ଧର, ଯା ଯା ଯା।
ଦନ୍ତା ହାତୀ ଉପଦ୍ରବ ଯୋଗୁଁ ଗାଁ ଲୋକେ ଭୟଭୀତ। ରାତି ତମାମ ଗାଁ ଲୋକେ ଓ ବନ ବିଭାଗ ଅଧିକାରୀ ହାତୀକୁ ଘଉଡ଼ାଉଥିଲେ ବି ହାତୀ ପାହାଡ଼ ତଳିଆ ଅଞ୍ଚଳରେ ଲୁଚି ରହିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦେବଗିରି ପାହାଡ଼ ପାଦଦେଶ ସିଙ୍ଗାଖୁଣ୍ଟା ପଞ୍ଚାୟତ ଗୁଜୁଡିଆ ଗାଁରେ ଗତ ରାତିରେ ଏକ ଦନ୍ତା ଗାଁରେ ପଶି ବିତ୍ପାତ କରିଥିଲା। ଲୋକଙ୍କ ଧାନ ଖଳାରେ ପଶି ଧାନ ଖାଇବାରୁ ଲୋକେ ହାତୀକୁ ଘଉଡ଼ାଉଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ଗାଁ ଲୋକଙ୍କ ସହିତ ମିଶି ହାତୀ ଘଉଡ଼ାଉଥିଲେ ବି ଦନ୍ତା ହାତୀ ଦେବଗିରି ପାହାଡ଼ ପାଦଦେଶରେ ଅଟକି ରହିଛି। ଦନ୍ତା ହାତୀ ଭୟରେ ଗାଁ ଲୋକେ ରାତିସାରା ତାଟି କବାଟ ପକାଇ ଅନିଦ୍ରା ରହିଛନ୍ତି। ପାଚିଲା ଧାନ ଖାଇବା ପାଇଁ ଦେବଗିରି ପାହାଡ଼ରୁ ହାତୀ ବାହାରିଥିବା ଜଣାପଡ଼ିଛି। ତେବେ କେତୋଟି ଦନ୍ତା ହାତୀ ଗାଁ ମୁହାଁ ହୋଇଛନ୍ତି ଜଣାପଡ଼ିନଥିଲା ବେଳେ ଗୋଟିଏ ହାତୀ ଗାଁରେ ପଶି ଧାନ ଖାଇବା ସହ ବିତ୍ପାତ କରିଚାଲିଛି।